ଆସ ନା ସାନ ଖୁଡ଼ି।
ଆରେ ରାଧିକା, ତୁ କାହିଁକି ମତେ ରିନିର ଘରକୁ ନେଇ ଆସିଲୁ କହିଲୁ? ତୁ ତ କହିଲୁ ଆମେ ପୂଜା ପାଇଁ ମାର୍କେଟିଂ କରିବାକୁ ଯିବା, ଏଇଆ ତ କଥା ଥିଲା ଆମର।
ଆରେ ବାବା, ଆମେ ତ ଯିବା ନିଶ୍ଚୟ, କିନ୍ତୁ ଘରେ ପୂଜା ହବା ଆଗରୁ ଘରର ଜ୍ୱାଇଁ ଆଉ ଝିଅଙ୍କୁ ନିମନ୍ତ୍ରଣ କରିବାନି, କଣ କହୁଛ? ଆଉ ତା ଛଡ଼ା ତମର ଆଉ ରିନି ଭିତରେ ଯୋଉ ଝଗଡ଼ାଟା ହେଇଛି, ସେଇଟା ତ ମତେ ହିଁ ମୀମାଂସା କରିବାକୁ ପଡ଼ିବ। ସେଇ ପ୍ରମିସଟା ତ ମୁଁ ତମକୁ କରିଛି।
କିନ୍ତୁ ଏଇଠି ତ କେହି ନାହାନ୍ତି।
ଅଛନ୍ତି ହୁଏତ, ସମସ୍ତେ ବୋଧେ କାମରେ ବ୍ୟସ୍ତ ଅଛନ୍ତି। ରୁହ, ମୁଁ ଡାକୁଛି। ଝୁମୁର ଭାଉଜ, ଝୁମୁର ଭାଉଜ।
ଆରେ ରାଧିକା, ଆରେ ଆପଣ ବସନ୍ତୁ, ଛିଡ଼ା ହେଇଛନ୍ତି କାହିଁକି?
ଏଇ ତ।
ବସନ୍ତୁ ବସନ୍ତୁ।
ହଁ ହଁ, ଆସ ଖୁଡ଼ି ଆସ, ଆମେ ବସୁଛୁ, ଆପଣ ବ୍ୟସ୍ତ ହୁଅନ୍ତୁନି।
ରିନି,
ଆସ।
ରିନି, ଦେଖ କିଏ ଆସିଛନ୍ତି।
ଆସ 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 ଆସ, ଚାଲ ସେଇଠି ବସିବ, ଚାଲ ଏଇଠି ବସ ବସ, ଟିକେ ରିଲାକ୍ସରେ ବସ ଏଇଠି।
କଣ ହେଇଛି? ତୋ ମୁହଁ ଏମିତି ଦେଖାଯାଉଛି କଣ ପାଇଁ?
ଆକ୍ଚୁଆଲି ତାଙ୍କ ଦେହଟା ଟିକେ ଖରାପ ଲାଗୁଛି ଆଉ ହାଲକା ଜ୍ୱର ଆସିଥିଲା।
ଜ୍ୱର?
ହଁ, ମୁଁ ଡକ୍ଟର ଦେଖେଇଛି, ଔଷଧ ବି ଖାଉଛନ୍ତି, ଡରିବାର କିଛି କାରଣ ନାହିଁ।
ଦେଖିଲୁ ତ ରାଧିକା, ମୁଁ କାହିଁକି ରିନି ପାଇଁ ଚିନ୍ତା କରୁଛି ଏତେ? ସେ ଜମା କଷ୍ଟ ସହି ପାରେନି। ତାକୁ ନା ମୋ ଜୀବନ ସାରା କେତେ ଗେହ୍ଲାରେ ବଢେଇଛି କହିଲୁ? କୌଣସି ଦିନ ତା ଦେହରେ ଟିକେ ଆଞ୍ଚ ଆସିବାକୁ ଦେଇନି। ସେଇଠି ରହିପାରୁନି ରାଧିକା, ଜଷ୍ଟ ରହିପାରୁନି। ଜ୍ୱର ହେଇଛି ସେଇ କଥାଟା ମତେ କହିନାହାନ୍ତି ଏପର୍ଯ୍ୟନ୍ତ। କାହିଁ ଦେଖି, ଇଏ କଣ? ଦେହ ତ ଥଣ୍ଡା, ଜ୍ୱର ତ ନାହିଁ ଲାଗୁଛି।
ହଁ ହଁ ମା, ମୋର କିଛି ବି ହେଇନି। ଶୁଭମ ନା ସବୁ ବିଷୟରେ ଟିକେ ବେଶୀ ଚିନ୍ତା କରୁଛନ୍ତି। ମୋର ଟିକେ କାଶ ହଉଥିଲା, ସେଇଥିପାଇଁ ସିଏ ସେ ଡକ୍ଟରଙ୍କୁ ଆଣି ମତେ ଦେଖେଇ, ମାନେ ସତରେ ନା ୟାଙ୍କୁ ପାରି ହବନି। ଆଉ ସେତିକି ବେଳୁ ସିଏ ବାରମ୍ବାର କରି ଟେମ୍ପରେଚର ଚେକ୍ କରୁଛନ୍ତି, ତାର କିଛି ମାନେ ଅଛି କହିଲ?
ଆଚ୍ଛା, ମୁଁ ବେଶୀ ଚିନ୍ତା କରୁଛି ନାଇଁ? ଆଉ ନିଜେ ଯୋଉ ହାତଟା କାଟି ଦେଇଛ ସେଟା ମାଙ୍କୁ କୁହ।
ହାତ କାଟିଛୁ? କୋଉଠି ଦେଖି?
ଏଇଠି।
କୋଉ ହାତ? ଏତେ ବଡ କଟି ଯାଇଛି ତ।
ମତେ ବ୍ୟାଣ୍ଡେଜ ଜମାରୁ ବି କରିବାକୁ ଦେଲେନି। ମୁଁ କେତେ ଥର କହିଲି ବ୍ୟାଣ୍ଡେଜଟା କରିଦେବି।
କାହିଁକି କଲୁନି?
ରିନି, ମୁଁ ତମ ପାଇଁ ଗରମ ପାଣି ଟିକେ କରି ନେଇ ଆସୁଛି, ପିଅ, ଦେଖିବ ଆରାମ ଲାଗିବ।
ଆରେ ନା ଶୁଭମ,
ମୁଁ ନେଇ ଆସୁଛି, ତମେ ବସି କଥା ହୁଅ। କଥା କଣ କି, ରିନିଙ୍କର କଣ ଟିକେ ହେଇଗଲେ ମୁଁ ନା ଭାରି ଟେନସନ ହେଇଯାଏ। ଆଉ ଝିଅଟା ବି ଏତେ ଭଲ ଯେ ମୁହଁ ଖୋଲି କିଛି ବି କୁହନ୍ତିନି। କିନ୍ତୁ ଆମର ବି ତ କିଛି ଦାୟିତ୍ୱ ଅଛି, ତାଙ୍କୁ ସବୁବେଳେ ଭଲରେ ରଖିବା, ଯତ୍ନ ନେବା।
ଅପା, ତମେ ଆଉ କେତେ କରିବ କୁହ ତ? ମା, ଜାଣିଛ ନା, ଅପା ମତେ ଖଟରୁ ତଳକୁ ଓହ୍ଲେଇବାକୁ ବି ଦଉନାହାନ୍ତି। ମୁଁ କେମିତି ଭଲରେ ରହିବି, କୋଉଥିରେ ଖୁସି ରହିବି, କେତେବେଳେ କ'ଣ ଦରକାର, ସେଇଟା ସବୁବେଳେ ଅପା, ଭାଇ ଆଉ ଶୁଭମ ଏଇ ତିନି ଜଣ ଯାକ ଚିନ୍ତା କରୁଛନ୍ତି ଆଉ ଏଇ ସବୁ ପାଇଁ ବ୍ୟସ୍ତ ବି ଥାନ୍ତି।
ଦେଖିଲ ତ ସାନ ଖୁଡ଼ି, ଭାଉଜ ଭାଇ ରିନିଙ୍କର କେମିତି ଧ୍ୟାନ ରଖୁଛନ୍ତି। ଠିକ୍ ଯେମିତି ତମେ ଆଉ କାକା ରିନିଙ୍କର ଖିଆଲ ରଖୁଥିଲ, ଠିକ୍ ସେମିତି ଭାବେ ରିନିଙ୍କର ଖିଆଲ ଏଠି ବି ରଖୁଛନ୍ତି ସେମାନେ। ରିନି ବହୁତ ଭଲରେ ଅଛନ୍ତି, ସେଇଟା ତମେ ନିଜ ଆଖିରେ ଦେଖ।
ଏଇ ନିଅ ରିନି, ଫଳ ଗୁଡାକ ଖାଇଦିଅ। କହୁଥିଲି ଯେ ଆପଣମାନଙ୍କ ପାଇଁ ଟିକେ ଜଳଖିଆର ବ୍ୟବସ୍ଥା କରୁଛି। ହଁ
ଭାଉଜ, କିଛି ଦରକାର ନାହିଁ, ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଆଉ ସାନ ଖୁଡ଼ି ତ ପୂଜା ପାଇଁ ମାର୍କେଟିଂ କରିବାକୁ ବାହାରିଥିଲୁ, ଭାବିଲୁ ରିନିଙ୍କ ସହିତ ଟିକେ ଦେଖା କରି ଆପଣଙ୍କ ସହିତ ଦେଖା କରି ପଳେଇବୁ। ଏସବୁ କିଛି ଦରକାର ନାହିଁ।
ପୂଜା? ଭାଉଜ, ଘରେ କୋଉ ପୂଜା ହବ?
କହିବି କହିବି, ସବୁ କହିବି। ସେଇଥିପାଇଁ ତ ଏଠିକି ଆସିଛୁ, ତମକୁ, ଭାଇଙ୍କୁ ଆଉ ଶୁଭମକୁ ନିମନ୍ତ୍ରଣ କରିବାକୁ। ଘରେ କାଳୀ ପୂଜା ହଉଛି। ଆକ୍ଚୁଆଲି ମାଙ୍କର ମାନସିକ ଥିଲା, ସେଇଥିପାଇଁ।
ରିନି, ଖାଇଦେ, ନେ ନେ ନେ।
ମା, ମୁଁ କିଛି ସମୟ ଆଗରୁ କ୍ଷୀର କର୍ଣ୍ଣଫ୍ଲେକ୍ସ ଖାଇଛି, ମୁଁ ଏବେ ଖାଇପାରିବିନି ମା।
ଟିକେ କଣ ଖାଇଦେ, ନେ ନା।
ଦେଖ ସାନ ଖୁଡ଼ି, ରିନି ଏଠି ଜମାରୁ ବି ଖରାପରେ ନାହାନ୍ତି, କଷ୍ଟରେ ସେ ଜମାରୁ ବି ନାହାନ୍ତି ଏଠି।
ଆକ୍ଚୁଆଲି ଆଜି ମୁଁ ଗୋଟେ କଥା କହିବାକୁ ଚାହେଁ। ମୁଁ ଆପଣଙ୍କ ମନର ଅବସ୍ଥା ବୁଝିପାରୁଛି। ରିନି ଆପଣଙ୍କ ପାଖରେ ନିଶ୍ଚୟ ଭଲରେ ରହିବେ। ପ୍ରକୃତରେ ଏଇ କିଛି ଦିନରେ ରିନିକୁ ଆମେ ବି ଏତେ ଭଲ ପାଇ ବସିଛୁ ଯେ ତାଙ୍କୁ ଛାଡ଼ି ଯେ ରହିବାକୁ ପଡ଼ିବ ସେ କଥା ଆମେ ଭାବି ମଧ୍ୟ ପାରୁନୁ। କିନ୍ତୁ ମୁଁ ବି ଅନେକ ଭାବିକି ଦେଖିଛି, ତେଣୁ ରିନିଙ୍କୁ ଜବରଦସ୍ତି କେବେ ବି ଅଟକି ରଖିବାକୁ ଚାହିଁବିନି। ଆପଣ ଆଜି ନ ଆସିଥିଲେ ବି ମୁଁ ଆଉ ଶୁଭମଙ୍କ ଭାଇ ଆପଣଙ୍କ ଘରକୁ ଯାଇ ଏଇ କଥା ହିଁ କହିଥାନ୍ତୁ ଯେ ରିନି ଆଉ ଶୁଭମକୁ ଆପଣଙ୍କ ଘରକୁ ନେଇଯାଆନ୍ତୁ। ସେମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏତିକି ହିଁ ମୁଁ ଚାହେଁ।
ଅପା, ତମେ ଏସବୁ କ'ଣ କହୁଛ ଆଉ କାହିଁକି କହୁଛ?
ନା ନା, ଏଇଟା ହେଇପାରିବନି। ମୁଁ ଜାଣିଛି ଏଇ ବିଷୟରେ ଅନ୍ତତଃ ରିନି ମୋତେ ସପୋର୍ଟ କରିବେ।
ରିନି, ରିନି ଦେଖ, ମୁଁ ସବୁ ଦିଗରୁ ଚିନ୍ତା କରିକି କହୁଛି। ତମେ ଦି ଜଣ ଏବେ ମୋ କଥା ଶୁଣିବ। ତମେ କଥା ଦିଅ ଯେ ତମେମାନେ ସିଂ ଘରେ ଯାଇ ରହିବ।
ନା ଅପା, ଏଇଟା କୌଣସି ପ୍ରକାରେ ସମ୍ଭବ ନୁହଁ। ମୁଁ ବାହାଘର ପରେ ସେଇ ଘରେ ଯାଇ ବାବା ମାଙ୍କ ପାଖରେ କାହିଁକି ରହିବି? ଆଉ ତା ଛଡ଼ା ଶୁଭମ ଘର ଜୋଇଁଆ ହୋଇ କାହିଁକି ରହିବାକୁ ଯିବେ କୁହ ତ? ମୁଁ ଏଇ ଘରର ବୋହୂ। ଏଇ ଘରର ମାନ ସମ୍ମାନ, ସମସ୍ତଙ୍କର ମାନ ସମ୍ମାନ ରଖିବାର ଦାୟିତ୍ୱ ମୋର ଅପା।
ରିନି, ରିନି, ମୁଁ ଜାଣିଛି ରିନି, ତମେ ଏଇ ଘରର ସମ୍ମାନ କେବେ ବି ନଷ୍ଟ କରିବାକୁ ଚାହଁନି। ଆଉ ରିନି, ମୁଁ ଏଇ କଥା ବି ଭଲ ଭାବେ ଜାଣିଛି, ତମେ ଦି ଜଣ ସେଇ ଘରେ ଯାଇ ରହିବା ପରେ ଆମ ଘରର ସମ୍ମାନ କେବେ ହେଲେ ବି ନଷ୍ଟ ହବନି। କିନ୍ତୁ ରିନି, ପ୍ଲିଜ୍ ଏଇ ସିଦ୍ଧାନ୍ତଟା ଜମା ଅମାନ୍ୟ କରନି। ଦେଖ, ମୁଁ କିନ୍ତୁ ଏକଥା ବୁଝୁଛି ଯେ ତମେ ଦି ଜଣ ମତେ, ଶୁଭମଙ୍କ ଭାଇଙ୍କୁ ବହୁତ ଭଲ ପାଅ, ଶ୍ରଦ୍ଧା କର। ସେଇଥିପାଇଁ କହୁଛି ରିନି, ପ୍ଲିଜ୍ ଏଇ ଅନୁରୋଧଟା ରଖ।
ଦେଖୁଛ ତ ସାନ ଖୁଡ଼ି, ଭାଉଜଙ୍କ କଥା ଖାଲି ଶୁଣ ତମେ। ଦେଖୁଛ ଭାଇ ଭାଉଜ ରିନିଙ୍କୁ କେତେ ଭଲ ପାଉଛନ୍ତି। ତମେ ଯେମିତି ଖୁସି ହବ, ରିନି ଯେମିତି ଖୁସି ହେବେ, ସେଥିପାଇଁ ସେମାନେ ରିନିଙ୍କୁ ତମ ପାଖକୁ ପଠେଇବା ପାଇଁ ରାଜି ହେଇଯାଇଛନ୍ତି। ଦେଖ ତମେ ଖାଲି।
ରିନି, ଶୁଭମ, ଯାଅ ଏବେ ତମେମାନେ ପ୍ୟାକିଂ କରିଦିଅ।
ମା, ଏ ମା, ଏଥର ତମେ କିଛି କୁହ।
ଆଉ ଆମେ ଏ ଅବସ୍ଥାରେ ଘର ଛାଡ଼ି ଯାଇପାରିବୁନି।
ଏଇଟା ମୋର ଆଦେଶ ଶୁଭମ। ତମ ଭାଇଙ୍କ ସହିତ ମୁଁ କଥା ହେଇଯିବି।
ସାନ ଖୁଡ଼ି, ଏମିତି ଠିଆ ହେଇ ରହିଛ କାହିଁକି? କିଛି କୁହ ତମେ।
ଯାହାର ଶେଷ ଭଲ ତାର ସବୁ କିଛି ଭଲ। ମା ଝିଅଙ୍କ ଭିତରେ ଦୂରତ୍ୱଟା କମିଗଲା। ଏବେ ଆଉ କଣ celebration. Thank you.
Thanks to you.
ବାବା, ଦି ଜଣ ଯାକ ଏତେ ଖୁସି କଣ ହେଇଛି? ଆଚ୍ଛା, ଜିନିଷପତ୍ର ସବୁ କାଇଁ? ସବୁ କିଣିବାକୁ ତମେ ଯାଇଥିଲ ପରା?
ସବୁ କହୁଛି ମା, ଆଗେ କୁହନ୍ତୁ କାଳି ନାହିଁ ତ?
ନା, ନାହିଁ।
ବାବା।
ମା, ଆମେ କିନ୍ତୁ ଖାଲି ହାତରେ ଫେରିନୁ। ଆମେ ଆମ ସାଥିରେ ବହୁତ ବହୁତ ଭଲ ପାଇବା ଆଉ ଆନନ୍ଦ ନେଇ ଆସିଛୁ।
ମାନେ?
ମାନେ ଆଚ୍ଛା, ମୁଁ ତାହେଲେ ତମକୁ କଥାଟା ପରିଷ୍କାର କରି କହିଦିଏ। ଏଇ ଯୋଉ ତମର ବୋହୁରାଣୀ, ଇଏ ହଉଛନ୍ତି ବହୁତ ବଡ ଜିଦ୍ଦିଖୋର ମଣିଷ, ଯାହା ପାଖରେ ମତେ ହାର ମାନିବାକୁ ପଡିଲା।
ଆରେ ଥେତ୍ ବାବା, କଣ ସବୁ କହିବାକୁ ଚାହୁଁଛୁ ମୁଁ ତ କିଛି ବି ବୁଝିପାରୁନି। ରାଧିକା ପୁଣି କଣ କଲା?
ଶୁଣ, ଆଜି ନା ଆମେ ଦି ଜଣ ରିନି ଘରକୁ ଯାଇଥିଲୁ।
କଣ କହୁଛୁ? ରିନି ଘରକୁ ଯାଇଥିଲ?
ହଁ, ରିନିର ଘରକୁ ଯାଇଥିଲୁ। ଠିକ ଅଛି। ସତରେ ଦିଦି, ମୁଁ ଏଇ ଝିଅଟା ଉପରେ ରାଗିକି ତାକୁ ଯାହା ଇଚ୍ଛା ସେଇଆ କହିଦେଇଛି, ଜାଣିଛ ତ? ନା ରାଧିକା, କହିଦେଇଛି ତତେ, କିନ୍ତୁ ଏଇ ଝିଅଟା ନା ସବୁବେଳେ ମୋ ରିନିର ଭଲ ହିଁ ଚାହିଁଛି। ଆଉ ଦିଦି, ଆଜି ସିଏ ମତେ କେତେ ଆନନ୍ଦ ଆଉ କେତେ ଶାନ୍ତି ଦେଇଛି, ସେଇଟା ମୁଁ ତମକୁ କଥାରେ ବୁଝେଇ ପାରିବିନି। ବୁଝିଲ ନା ଦିଦି? ଏଇଥି ଯୋଗୁ କହିଲି ଯେ ତମ ବୋହୂରାଣୀ ଗୋଟେ ବହୁତ ବଡ ଜିଦିଖୋର ଝିଅ, ଯାହା କଥା ଦିଏ ସେଇଟା ସେ ରଖିବ ମାନେ ରଖିବ।
ସାର୍, ଆପଣଙ୍କ ପସନ୍ଦର ଡିଶ୍ ବନେଇଛି, ନେଇ ଆସିବି ସାର୍? ସାର୍।
କରନ୍, ମୋର ମନେ ହେଉଛି କ'ଣ ଗୋଟେ ବଡ଼ ଗଣ୍ଡଗୋଳ ଅଛି ବୋଧେ, ନହେଲେ କାଳୀ ଉତ୍ତର ଦବନି, ସେଇଟା not possible.
Radhika, ଥରେ ରୁମକୁ ଯାଇକି ଦେଖିବି, ଗୋଟେ ଥର ଚେକ୍ କରିକି ଆସିବି।
ଚାଲ।
ନାଇଁ ମାନେ ତମେ ଏଇଠି ହିଁ ଥାଅ, ମୁଁ ଚେକ୍ କରିକି ଆସୁଛି।
ନା କରନ୍, ମୋର ସିକ୍ସ ସେନ୍ସ କହୁଛି କାଳୀ ରୁମ୍ରେ ନାହିଁ, ଯାଇକି ଦେଖ।
ଚେକ୍ କରିକି ଆସୁଛି।
କିନ୍ତୁ କାମଟା ଗୋଟିଏ ରାତି ଭିତରେ କରିବାକୁ ପଡ଼ିବ, ଏକୁଟିଆ ତ କରିପାରିବିନି। କୃଷ୍ଣ ହରି, ମୋର ଖାସ୍ ଲୋକ କୃଷ୍ଣ ହରି, ତାକୁ ତେବେ ଏଇ କାମରେ ଲଗେଇବାକୁ ପଡ଼ିବ। ଅବଶ୍ୟ ସନ୍ଦେହ ନା ନା ନା, କୃଷ୍ଣ ହରି ମୋତେ ସନ୍ଦେହ କରିବନି, ମୋତେ ଅନ୍ଧ ଭଳିଆ ଭଲ ପାଏ, ମୋତେ ଭଗବାନ ବୋଲି ଭାବେ, ମାଲିକ ଡାକେ ନା, ତାକୁ ବୁଝେଇ ସୁଝେଇ ମ୍ୟାନେଜ କରିନେବି। ଏବେ ସୁନ୍ଦର ଭାବରେ କାଗଜରେ ଗୁଡ଼େଇ ଦିଏ। ଆ ଆ ଆ ଆ କରଣ ସିଂ, ତା ମାନେ କୃଷ୍ଣ ହରି ପ୍ରକୃତରେ କରଣ ସିଂ। ତୋର ଖେଳ ଶେଷ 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 ଶେଷ। ଆରେ ତୁ ଯଦି ଡାଳେ ଡାଳେ ଯିବୁ, ଏ କାଳି ଚାଲିବ ପତ୍ରେ ପତ୍ରେ। ଏଇ କରଣ ସିଂ, ଏଥର ଜାଣିବୁ ତୁ କେତେ ଧାନରୁ କେତେ ଚାଉଳ ବାହାରେ। କାଳି ତତେ ଗୋଟେ ବହୁତ ବଡ଼ ଶାସ୍ତି ଦବ, କାରଣ କାଳି ଛୋଟ ମୋଟ ଶାସ୍ତି ଜମା ଦିଏ ନା, ବିଗ୍ ଶାସ୍ତି ଦିଏ। ବୁମ୍।